କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ମହାସିଂ ଗ୍ରାମ ପଞ୍ଚାୟତରେ ଥିବା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବାଲିଗୁଡା ବିଧାୟକ ଶ୍ରୀ ଚକ୍ରମଣି କହଁର ପରିଦର୍ଶନ କରିଥିଲେ। ବିଦ୍ୟାଳୟରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ସମ୍ବନ୍ଧରେ ରୋଷେଇ କରୁଥିବା ମାମାନଙ୍କୁ ପଚାରି ବୁଝିବା ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଉପସ୍ଥାନ, ମଧ୍ୟାହ୍ନ ଭୋଜନରେ ଚାଉଳ, ଡାଲି, ପରିବା କେତେ ପଡ଼ିଛି ବୋଲି ପଚାରି ବୁଝିଥିଲେ। ତେବେ ସମସ୍ତ ଶ୍ରେଣୀଗୃହ ପରିଦର୍ଶନ କରି ପିଲାମାନଙ୍କୁ କେମିତି ପାଠପଢ଼ା ଚାଲିଛି, କେତେଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆସୁଛନ୍ତି ସେ ବିଷୟରେ ପଚାରିବା ସହିତ କାର୍ଯ୍ୟରତ ଥିବା ଶ୍ରେଣୀଗୃହଗୁଡ଼ିକ ଶୀଘ୍ର ସାରିବା ପାଇଁ କାର୍ଯ୍ୟ ତଦାରଖ କରୁଥିବା ଅଧିକାରୀଙ୍କୁ କହିଥିଲେ। ବିଧାୟକଙ୍କ ସହିତ କନୁଆଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁଲୋଚନା ଦଳବେହେରା, ସାଂସଦ ପ୍ରତିନିଧି ଶ୍ରୀ ସହଦେବ ପାତ୍ର, ସାଂସଦ ଗୋଷ୍ଠୀ ସଂଯୋଜକ ଶ୍ରୀ ଅଚ୍ୟୁତ ପାତ୍ର ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।